ହାଏ, ହ୍ୟାଲୋ, ନମସ୍ତେ। ଆଜି ଜାଗର ଉପଲକ୍ଷେ ହାର୍ଦ୍ଦିକ ଶୁଭକାମନା ଆପଣ ସମସ୍ତଙ୍କୁ। ଆଉ ବର୍ତ୍ତମାନ ମୁଁ ଆସିଛି ମାଣତ୍ରୀ ଶିବ ମନ୍ଦିରକୁ। ବର୍ତ୍ତମାନ ଦେଖିପାରୁଛନ୍ତି ଆପଣ, ଏଠାରେ କେତେ ଲୋକଙ୍କର ସମାଗମ ହେଇଛି। ମୋ ସାଥିରେ ମୋ ସାଙ୍ଗମାନେ ବି ଅଛନ୍ତି। ଆଉ ବର୍ତ୍ତମାନ ତାଙ୍କ ପାଖକୁ ଟିକେ ଯିବା, ଚାଲନ୍ତୁ। ବର୍ତ୍ତମାନ ମୋ ସାଥିରେ ଗୋଟେ ଭାଇ ଅଛନ୍ତି, ତାଙ୍କୁ ପଚାରିବ ଯେ ଆଜି ମନ୍ଦିରରେ ଆଜି ଆସିଛନ୍ତି, କ'ଣ ମାନସିକ କରିବା ପାଇଁ ଆସିଛନ୍ତି? ଯେହେତୁ ଭ୍ୟାଲେଣ୍ଟାଇନ୍ ଡେ ଆଉ ଆମର ଜାଗର ଗୋଟିଏ ଦିନରେ ପଡ଼ିଛି, ତ ଭାଇଙ୍କର ଏକ୍ସପିରିଏନ୍ସ ଟିକେ ବୁଝିବା। କ'ଣ ଭାଇ, ଆଜି କ'ଣ ଦୁତୁରା ନେଇକି ଆସିଥିଲେ ନା ଗୋଲାପ ନେଇକି ଆସିଥିଲେ, କ'ଣ ନେଇକି ଆସିଥିଲେ?
ଦୁତୁରା ଫୁଲ ନେଇକି ଆସିନି, ଗୋଲାପ ଫୁଲ ଆମର କେହି ନାହାନ୍ତି ଦବା ନାଗି।
ଆଚ୍ଛା ଭାଇ, ଆମର ଦୁତୁରା ଫୁଲ ନେଇକି ଆସିଥିଲେ।
ଦେଖିବା ଯଦି ଦରକାର ପଡ଼େ।
ଏଠି ମୋ ସହିତ ଆଉ ଦୁଇ ଜଣ ଭାଇ ଅଛନ୍ତି, ତାଙ୍କ ସହିତ ଟିକେ କଥା। ବର୍ତ୍ତମାନ ଆଉ ଦୁଇ ଜଣ ଭାଇ ଆମ ସହିତ ଅଛନ୍ତି, ବର୍ତ୍ତମାନ ତାଙ୍କଠୁ ବୁଝିବା ଆଜିର ଯେଉଁ ମାନେ ଜାଗର ମହୋତ୍ସବ ଆ ସହିତ ପଡ଼ିଛି ଆମର ଭ୍ୟାଲେଣ୍ଟାଇନ୍ ଡେ। ତ ଭାଇଙ୍କ ପାଖରୁ ଶୁଣିବା, ଭ୍ୟାଲେଣ୍ଟାଇନ୍ ଡେଟା ସବୁଠାରୁ ବେଶୀ ଭଲ ଲାଗୁଛି ନା ଜାଗରଟା ବେଶୀ ଭଲ ଲାଗୁଛି? ଆଚ୍ଛା ଭାଇ, ଆପଣଙ୍କ ନାଁଟା ଟିକେ କୁହନ୍ତୁ ଆଉ ଟିକେ ଆପଣଙ୍କ ପରିଚୟଟା ଦେଇକି କହିବେ।
ନ କରିକି ଏଠି ଅଣଓସାରି ଜାଗାରେ।
ଦିଟା ଯାକ ଆଜି ପଡ଼ିଛି, ଭଲ ଲାଗୁଛି।
ଭଲ ଲାଗୁଛି ଭାଇଙ୍କର ଦୁଇଟା ମିନିଟ୍ ମସ୍ତ। ଭାଇ, ଆଉ ତମ ମୋର କିଛି ପଦେ। ଏଠି ମୁଁ ଗୋଟିଏ କଥା ଜାଣୁଛି ଯେ ଭାଇମାନଙ୍କର ଗୋଟେ ଜିନିଷ, ଜାଗର କମ୍ କରୁଛନ୍ତି, ଭ୍ୟାଲେଣ୍ଟାଇନ୍ ଡେ ବେଶୀ ମନାଉଛନ୍ତି, ସେଇଥିପାଇଁ ମନ୍ଦିର ଆସିଛନ୍ତି।